ଆଜ୍ଞା, ସତ କଥା, ଏ ଫେଷ୍ଟିଭାଲରେ ଯେତେ ଲୋକ ଅଛନ୍ତି, ଯଦି ଆଜି ସମସ୍ତଙ୍କର ଲାଙ୍ଗୁଡ଼ ଥାନ୍ତା, ତାହେଲେ ଆଗେ ଆନାଉନ୍ସ ହୋଇଥାନ୍ତା କଲେକ୍ଟର ଆଗେ।
ସୁନ୍ଦରୀ ଲେଲା ପ୍ରେମ କରିବା ଖୁଲମ ଖୁଲା ବାଜିଗଲେ। ସବୁ ଜାଣେ ସୁବାରି ଯେନ୍ତା ଚଲକେ ଦୁନିଆ ସାରା ଆମର ସମ୍ବଲପୁରୀ ଶାଢ଼ୀ ରାତି ସରଦା ସାଥୀ ଆମର ସବୁବେଳେ ଏକୁଟିଆ ହେଇଯାସୁ ସମ୍ବଲପୁରୀ ବାଜିଗଲେ ବଜାରେ କେନ ନାହିଁ ଯାଉ ହାରି ଦୁଶ୍ମନୀକେ ଯାସୁ ମୁଲକି ହାସି ମାରି ଆମେ ସମ୍ବଲପୁରିଆ ବାବୁ। ଯଦି ଗାଇବା ତମେ ଯଦି ଭଲସେ ଡାକିବ, ଏଇଠୁ ଲାଲ ଗୁଲାବୀ ଆସିବ, ନହେଲେ ଆସିବନି। ଲାଲ ଗୁଲାବୀ ସବୁ ଡାକିବା ତ। ଆରେ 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 ମୁଁ ସୁନ୍ଦରୀ ଲେଲା ପ୍ରେମ କରିବା ଖୋଲା ଖୋଲା। ଆରେ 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 ମୁଁ ସୁନ୍ଦରୀ ଲେଲା ପ୍ରେମ କରିବା ଖୁଲମ ଖୁଲା।
ସ୍ତ୍ରୀଲିଙ୍ଗ। ଆଜ୍ଞା, ତାପରେ ପଳେଇଲେ ଡ୍ରଇଂ ସାର୍। କହିଲେ, ପ୍ରଜ୍ଞା, ଗୋଟେ ଚିତ୍ର କଲ, ଗୋଟେ କୁକୁର 3 କିଲୋ ମଟନ ଖାଉଥିବ। ମୁଁ କହିଲି, ସାର୍, ପିଆଜ ରେଟ୍ କେତେ ବୁଝିକି ଆସନ୍ତୁ। ଆଜ୍ଞା, ହଠାତ୍ ଚିତ୍ର କରିଦେଲି। ସାର୍ ଆସି ପହଞ୍ଚିଲେ, କହିଲେ, ଆରେ ବାଳୁଙ୍ଗା, ଇରେ ଚିତ୍ର କାଇଁ? ମୁଁ କହିଲି, ସାର୍, କୁକୁରକୁ ଭୋକ ହଉଥିଲା, 3 କିଲୋ ମଟନ ଖାଇଦେଇ ପଳେଇଛି। ଆଜ୍ଞା, ତାପରେ ଇଂରାଜୀ ସାର୍ ଆସି ପହଞ୍ଚିଲେ। କହିଲେ, ପ୍ରଜ୍ଞା। ମୁଁ କହିଲି, ୟ ୟ ୟ ୟ ୟ। କହିଲେ, ଷ୍ଟାଣ୍ଡ ଅପ୍। ମୁଁ କହିଲି, ୟ। ନା, ତମ ବାପାଙ୍କୁ କଣ ଡାକୁଛ? ମୁଁ କହିଲି, ଫାଦର। ନା, ଡାକିବ ଡାଡି। ଆଚ୍ଛା, ବୋଉକୁ କଣ ଡାକୁଛ? ମୁଁ କହିଲି, ସାର୍, ମଦର। ନା, ଡାକିବ ମମ୍। ଆଚ୍ଛା, ସେ ବୋଉ ନାଁ ହେଲା ମମ୍, ତାହେଲେ ବୋଉର ବଡ ଭଉଣୀ କି? ମୁଁ କହିଲି, ସାର୍, ମାକ୍ସି ମମ୍। ନା, ବୋଉର ସାନ ଭଉଣୀ କି? ମୁଁ କହିଲି, ସାର୍, ମିନି ମମ୍। ଆଜ୍ଞା, ମତେ ତାପରେ କହିଲେ, ଗେଟ୍ ଆଉଟ୍। ମୁଁ କହିଲି, ସାର୍, ମୁଁ ପଳେଇବି ଠିକ ଅଛି, ଗେଟ୍ ଟାକୁ ଆଉଟ୍ କାହିଁ କରିବି? କାରଣ ସ୍କୁଲରେ କମିଟି ଅଛି ନା, ମୁଁ କାହିଁକି ଆଉଟ୍ କରିବି? ଆଜ୍ଞା, ତାପରେ ପଳେଇଲେ ଆମର ଭୂଗୋଳ ସାର୍। ଆଜ୍ଞା, ତାଙ୍କର କଥା କଥାକେ ଗୋଟେ ଭୂଗୋଲକ ତିଆରି କରନ୍ତି। ଥେବେ ଥେବେ, ଏଇଟା କଣ? ମୁଁ କହିଲି, ସାର୍, ସାଇକେଲ ରିମ। ଆରେ ମୂର୍ଖ, ଏଇଟା ଭୂଗୋଲକ। ଏଇଟା ଉମେ, ଏଇଟା ଦମେ। ମୁଁ କହିଲି, ସାର୍, ଆଉ ଚୁମେ? ଆରେ ମୂର୍ଖ, ଉମେ ମାନେ ଉତ୍ତର ମେରୁ, ଦମେ ମାନେ ଦକ୍ଷିଣ ମେରୁ। ମୁଁ କହିଲି, ସାର୍, ଏଇଟା କଣ? ନା, ଏଇଟା ବିଷୁବ ରେଖା। ମୁଁ କହିଲି, ସାର୍, ମଦନ ମାଇପ ନା ପା ରେଖା। ନା, ତୁ ବାଳୁଙ୍ଗା ହବୁନୁ। ତୁ କହିଲୁ ଗୋଟେ ଗାଈ ପୂର୍ବକୁ ଅନେଇଛି, ନାଞ୍ଜ କୁଆଡେ ରହିବ? ମୁଁ କହିଲି, ସାର୍, ଆପଣ କୁହନ୍ତୁ। ସାର୍ କହିଲେ, ନାଞ୍ଜ ରହିବ ପଶ୍ଚିମକୁ। ମୁଁ କହିଲି, ମାଷ୍ଟର କଲା କିଏ? ଇରେ, ନାଞ୍ଜରେ କଣ ଜିଆଇ ରଡ ଦିଆ କେମିତି ବନ୍ଧା ହେଇଛି? ଇରେ, ନାଞ୍ଜର ଇଚ୍ଛା ଯୁଆଡେ ଯିବ, ତଳକୁ ଯିବ, ଏପଟକୁ ସେପଟକୁ ଯିବ, ନାଞ୍ଜର କିଛି ଦିଗ ନାହିଁ। ଆଜ୍ଞା, ତାପରେ ପଳେଇଲେ କିଏ ନା ଇତିହାସ ସାର୍। କହିଲେ, ପ୍ରଜ୍ଞା, ତମେ ଜାଣିଛ ଆମ ବାପାଙ୍କ ବାପା ଥିଲେ ମାଙ୍କଡ? ମୁଁ କହିଲି, ସାର୍, ଆପଣଙ୍କ ବାପା ଏବେ କୋଉ ଗଛରେ ରହୁଛନ୍ତି? ତାହେଲେ ଆରେ ମୂର୍ଖ, ଏ ମଣିଷ ଯେତେବେଳେ ଜଙ୍ଗଲରେ ଥିଲା, ସେ ମାଙ୍କଡ ଭଳିଆ କଥାବାର୍ତ୍ତା କରୁଥିଲା। ଆଜ୍ଞା, ସତ କଥା, ଏ ଫେଷ୍ଟିଭାଲରେ ଯେତେ ଲୋକ ଅଛନ୍ତି, ଯଦି ଆଜି ସମସ୍ତଙ୍କର ଲାଙ୍ଗୁଡ଼ ଥାନ୍ତା, ତାହେଲେ ଆଗେ ଆନାଉନ୍ସ ହୋଇଥାନ୍ତା, କଲେକ୍ଟର ଆଗେ କହିଥାନ୍ତେ, ଦୟାକରି ସମସ୍ତଙ୍କ ଲାଙ୍ଗୁଡ଼କୁ ସମସ୍ତେ ନିଜ ଆୟତରେ ରଖନ୍ତୁ। ଯଦି ଜଣେ